Welcome to my channel. ମୁଁ ରାଜଲକ୍ଷ୍ମୀ, ଆଜି ଆପଣଙ୍କ ପାଇଁ ବନେଇବି ଭେଜ୍ ଚାଉମିନ୍। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଏଇ ରେସିପିଟାକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ଭେଜ୍ ଚାଉମିନ୍। ମୁଁ ଗୋଟେ ସସ୍ପାନରେ ପାଣି ବସାଇ ଦେଇଛି। ପାଣି ମୋର ଫୁଟି ଆସିଲାଣି। ମୁଁ ତା ଦେହରେ ଏବେ ଅଳ୍ପ ଲୁଣ ପକାଇଦେବି ଆଉ ରଖିଥିବା ଚାଉମିନ୍ ଗୁଡ଼ାକୁ ପକାଇଦେବି। ମୁଁ ରଖିଥିବା ଚାଉମିନ୍ ଗୁଡ଼ାକ ଏଥିରେ ପକାଇ ଦେଇଛି। ତାକୁ ଏବେ ସିଝିବାକୁ ଦେବି ଚାଉମିନ୍ ଗୁଡ଼ାକ। ମୋ ଚାଉମିନ୍ ଏବେ ସିଝିଗଲାଣି। ମୁଁ ତାକୁ ଏବେ ଛାଣିଦେବି। ମୁଁ ଆକୁ ଭଲ ଭାବେ ଛାଣି ଦେଇଛି। ତାପରେ ଛାଣି ସାରିଲା ପରେ ମୁଁ ଏଠାରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇକି ଆକୁ ପୁଣି ଥରେ ଛାଣି ଦେଇଛି, ଯାହାଦ୍ୱାରା ଯେତିକି ଚାଉମିନ୍ ଯେତିକି ସିଝିଥିବ ଆଉଠୁ ଅଧିକ ସିଝିବନି। ମୁଁ ଆ ଦେହରେ ଅଳ୍ପ କିଛି ତେଲ ପକାଇଦେବି। ତେଲ ପକାଇ ହାତରେ ତାକୁ ଅଲଗା ଅଲଗା କରିଦେବି ଚାଉମିନ୍ ଗୁଡ଼ା। ଏମିତି କରିବା ଦ୍ୱାରା ଚାଉମିନ୍ କେହି କାହା ସହିତ ଲାଗିବେନି। ମୁଁ ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ମୋର ଗରମ ହେଇଗଲାଣି। ମୁଁ ଆ ଦେହରେ ଏବେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେବି। ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ପ୍ରଥମେ ଏଥିରେ ରସୁଣ ପକାଇଦେବି। ମୁଁ ରସୁଣ ପକାଇ ଦେଇଛି। ଏବେ ମୁଁ ଏଥିରେ ପିଆଜ ପକାଇଦେବି। ପିଆଜ ପକାଇ ମୁଁ ପିଆଜକୁ 2 ମିନିଟ୍ ପାଇଁ ଭାଜିଦେବି। ମୁଁ ଏଥିରେ ଏବେ କୋବି ଆଉ ଗାଜରକୁ ପକାଇଦେବି। ଗାଜର ସବୁ ପକାଇ ଦେଇଛି। ଏବେ ମୁଁ କୋବି ଗୁଡ଼ାକ ପକାଇଦେବି। ତାକୁ ଭଲ ଭାବେ ମିକ୍ସ କରିକି ମୁଁ ଭାଜିବି, 5 ମିନିଟ୍ ପର୍ଯ୍ୟନ୍ତ ଭାଜିବି ଆକୁ। 3 ମିନିଟ୍ ହେଇଗଲାଣି। ଏ ପରିବା ଟିକେ ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ କ୍ୟାପ୍ସିକମ୍ ଗୁଡ଼ାକୁ ପକାଇଦେବି। ମୁଁ ଏବେ 2ରୁ 3 ମିନିଟ୍ ପାଇଁ ୟାକୁ ଭାଜିଦେବି। ଆମର ଚାଇନିଜରେ ପରିବା ଗୁଡ଼ା ଟିକେ କ୍ରଞ୍ଚି ରୁହେ, ପୁରା ଆକୁ ସିଝେଇବାନି, ଆକୁ ଟିକେ କ୍ରଞ୍ଚି ରଖିବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ କ୍ୟାପ୍ସିକମ୍ ଗୁଡ଼ାକୁ ଭାଜିଦେବି। ମୋ ପରିବା ଗୁଡ଼ା ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ଟମାଟୋ ସସ୍ ପକାଇଦେବି, ସୋୟା ସସ୍ ପକାଇଦେବି, ରେଡ଼୍ ଚିଲି ସସ୍ ପକାଇଦେବି, ଗୋଟେ ଚାମଚ ଭିନେଗାର ପକାଇଦେବି। ଆକୁ ଏବେ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସସ୍ରେ ଅଲରେଡ଼ି ସୋୟା ସସ୍ରେ ଲୁଣ ଅଛି, ଆମେ ଚାଉମିନରେ ବି ଲୁଣ ପକାଇଥିଲେ। ଏବେ ଦେଖିକି ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ମୁଁ ଆକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଥିରେ ଏବେ ଚାଉମିନ୍ ଗୁଡ଼ାକୁ ପକାଇଦେବି। ମସଲାରେ ଏବେ ମୁଁ ଯେଉଁ ଚାଉମିନ୍ ରଖିଥିଲି ସିଝେଇକି, ତାକୁ ଏବେ ପକାଇଦେବି। ତାକୁ ଏବେ ମୁଁ ଭଲ ଭାବେ ଗୋଳେଇଦେବି। ମୁଁ ଭଲ ଭାବେ ମିକ୍ସ କରିଦେଇଛି। ମୋ ଚାଉମିନ୍ ଏବେ ରେଡ଼ି ହେଇଯାଇଛି। ମୋ ଭେଜ୍ ଚାଉମିନ୍ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.